ଠକିଛି ବି, ବହୁତ ଲୋକ ଠକେଇଛନ୍ତି ବି ମୋତେ ଭୁଲ ରାସ୍ତାକୁ ବି, ମାନେ ଭୁଲ ରାସ୍ତା ଯେଉଁ ଯେମିତି ଭୁଲ ରାସ୍ତା ଇନ୍ ସେନ୍ସ ମାନେ ମୁଁ କହିବି।
ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ କ୍ରାଉନ୍ ପିନ୍ଧିଲ, ସେ ମୋମେଣ୍ଟଟା କେତେ ମେମୋରେବଲ୍ ଥିଲା ତୁମ ପାଇଁ?
ସେଇଟା ଯେତିକି ମେମୋରେବଲ୍ ନଥିଲା, I remember the day ମୋତେ ଇନଷ୍ଟାଗ୍ରାମରେ ବହୁତ ସାରା ଝିଅମାନେ ମେସେଜ୍ କରିଛନ୍ତି କି ଶୁଭାଙ୍ଗୀ ମ୍ୟାମ୍, ଶୁଭାଙ୍ଗୀ ଦିଦି, ଆପଣଙ୍କ ପାଇଁ ଆମ ଯେଉଁ ଫ୍ୟାମିଲିର କହୁନଥିଲେ କି ଝିଅଙ୍କୁ ମଡ଼େଲିଂ ଲାଇନ୍ରେ ଛାଡ଼ିବା କଥା ନୁହେଁ, ଏଇସବୁ ପେଜେଣ୍ଟରେ ଛାଡ଼ିବା କଥା ନୁହେଁ, ଆମକୁ ବହୁତ ଜଣ ଛାଡ଼ିଛନ୍ତି, ଆମେ ଜିତିଛୁ, ସାର୍ଟିଫିକେଟ୍, ପ୍ରାଇଜ୍, କ୍ରାଉନ୍ ସବୁକିଛି ପଠାନ୍ତି ମୋତେ। That is the best part in my life. ମୋତେ ସେତେବେଳେ ଫିଲ୍ ହେଲା ଏବେ ମୁଁ କ୍ରାଉନ୍ ପିନ୍ଧିକି କିଛି ଗୋଟେ ଲାଭ ଦେଇଛି।
ଶୁଭାଙ୍ଗୀ, ଆପଣ ସବୁବେଳେ କୁହନ୍ତି ଆପଣ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ତ ଦର୍ଶକମାନେ ନିହାତି ଜାଣିବାକୁ ଚାହିଁବେ କ'ଣ କ'ଣ ଷ୍ଟ୍ରଗଲ୍ କରିଛନ୍ତି, କେମିତି ଥିଲା ଏ ଜର୍ଣ୍ଣି?
ଷ୍ଟ୍ରଗଲ୍ ମାନେ ସାନବେଳୁ ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ଛୋଟ ଛୋଟ ଡ୍ରାମା ହଉ, ଆକ୍ଟିଂ ହଉ, ଡ୍ୟାନ୍ସ ହଉ, ସବୁରେ ମୁଁ ଭାଗ ନେଉଥିଲି। ଏଇଟା ଗୋଟେ ମୋ କମ୍ପଲସରି, ମୋ ମେଟ୍ରିକ୍ ବୋର୍ଡ଼ରେ ବି ସାର୍ଟିଫିକେଟ୍ ଲେଖା ହେଇଛି କି ସବୁ ଜିନିଷରେ ସେ ପାର୍ଟିସିପେଟ୍ ନେଉଥିଲା, ଜିତେ ହାରେ ସେଇଟା ପର କଥା। ବହୁତ ଜିନିଷ ଶିଖିଛି ବି ଲାଇଫ୍ରେ, ଆଉ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ବହୁତ ଠକିଛି ବି, ବହୁତ ଲୋକ ଠକେଇଛନ୍ତି ବି ମୋତେ ଭୁଲ ରାସ୍ତାକୁ ବି, ମାନେ ଭୁଲ ରାସ୍ତା ଯେଉଁ ଯେମିତି ଭୁଲ ରାସ୍ତା ଇନ୍ ସେନ୍ସ ମାନେ ମୁଁ କହିବି ଫେକ୍ କଲ୍ ଆସୁଥାଏ ମୋ ପାଖକୁ ବହୁତ ସାରା। ମୁଁ ଥରେ ଭୁବନେଶ୍ୱର ପଳାଇ ଆସିଥିଲି ହିରୋଇନ୍ ହେବା ପାଇଁ। ଆଫ୍ଟର ଅଲ୍ ସେ ଏଟ୍ ଏ ଟାଇମ୍ରେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ, ଦେଖା କରିନଥିଲେ, ମୁଁ କାନ୍ଦିଥିଲି ବହୁତ। ଏମିତି ଏଇସବୁ ଜିନିଷରେ ମୁଁ ଫେସ୍ କରିଛି। ଏଇଟା ମୁଁ ବହୁତ ଇଜିଲି କହିଦେଲି, ବଟ୍ ଆପଣମାନେ ଜାଣିପାରୁଥିବେ ଗୋଟେ ଝିଅ ଯେତେବେଳେ ତାର ନିଜ ସହର ଛାଡ଼ିକି ଆଉ ଗୋଟେ ସହରକୁ ଆସେ ତାର ସ୍ୱପ୍ନକୁ ନେଇକିନା, ସେ କେତେଟା ମାତ୍ରାରେ ଯଦି ଠକିଥିବ ତ କେତେଟା ମାତ୍ରାରେ ତାକୁ କଷ୍ଟ ହେଇଥାଇପାରେ। ତ ବଟ୍ ମୁଁ କେବେ ହାରି ନଥିଲି, କେବେ ମୁଁ ହାର ମାନିନଥିଲି, ସେଥିପାଇଁ ଆଜି ମୁଁ ଏଇଠି ଆପଣଙ୍କ ସାମ୍ନାରେ।
ଆପଣ ପ୍ରେମମରେ ବି ଆକ୍ଟିଂ କରିଛନ୍ତି, ଏବେ ରିସେଣ୍ଟ ଶେଷ ରାତିରେ ବି ଆକ୍ଟିଂ କରିଛନ୍ତି। ଯେତେବେଳେ ଆକ୍ଟିଂର ମାହୋଲରେ ଆପଣ ଥାଆନ୍ତି, କେମିତି ଲାଗେ ଆପଣଙ୍କୁ? ଏବଂ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଆପଣଙ୍କୁ ଯେତେବେଳେ ଫେସ୍ କଲେ, ସେ ମୁମେଣ୍ଟ କେମିତି ଥିଲା ଆପଣଙ୍କ ପାଇଁ?
ବହୁତ ଜଣ କୁହନ୍ତି କି ସାଇଡ଼୍ କ୍ୟାରେକ୍ଟର କରିଦେଲେ କି କୌଣସି ଛୋଟ କ୍ୟାରେକ୍ଟର କରିଦେଲେ ଆକ୍ଟ୍ରେସ୍ ହେବା ଗୋଟେ ବହୁତ ବଡ଼ କ୍ରିଟିକାଲ୍ ସିଚୁଏସନ୍ ଆସିଯାଇପାରେ। ବଟ୍ ମୋ ହିସାବରେ ମୁଁ ଏଠି ଆକ୍ଟ୍ରେସ୍ ନୁହେଁ, ମୁଁ ଏଠି ଗୋଟେ ପର୍ଟିକୁଲାର ଜିନିଷ ଶିଖିବା ପାଇଁ ଆକ୍ଟିଂ ଶିଖିବା ପାଇଁ ଆସିଛି ମୁଁ ଏଇଠି। କୌଣସି ଚରିତ୍ର ଛୋଟ ନ ହୁଏ, ସବୁକିଛି ଚରିତ୍ର ଗୋଟେ ଇମ୍ପୋର୍ଟାଣ୍ଟ। ଯଦି ଆମେ ସେଇ କ୍ୟାରେକ୍ଟର ପ୍ଲେ କରିବା ତାହେଲେ କିଏ ପ୍ଲେ କରିବ? କେହି ନା ତ କେହି ପ୍ଲେ କରିବେ ନା। ତ ସେମିତି ଆଫ୍ଟର ପ୍ରେମମରେ ବାବୁସାନ ମହାନ୍ତିଙ୍କର ମୁଁ ବହୁତ ବଡ଼ ହ୍ୟୁଜ୍ ଫ୍ୟାନ୍ ତାଙ୍କ ଆକ୍ଟିଂ ପାଇଁ, ନୋ ଡାଉଟ୍। ସେଇଠି ନିର୍ଦ୍ଦେଶକ ଅଛନ୍ତି ତାପସ ସରଘରିଆ ସାର୍, ସେ ମୋତେ ବହୁତ ଗାଇଡ଼ କରିଛନ୍ତି। ସେଥିପାଇଁ ମୁଁ ସେଇ କ୍ୟାରେକ୍ଟର ଗୋଟେ ବାବୁସାନ ତାଙ୍କର ମୁଭିରେ ମୁଁ ଗୋଟେ ଛୋଟ କ୍ୟାରେକ୍ଟରଟି ପ୍ଲେ କରିଥିଲି, ଯେଉଁଥିରେ ମୋତେ ବହୁତ ଜିନିଷ ଶିଖିବାକୁ ବି ମିଳିଛି। ଆଉ ମୁଁ ଡେଫିନେଟଲି କହିପାରିବି ସେଇ କ୍ୟାରେକ୍ଟର ପ୍ଲେ କରିଥିଲି ବୋଲି ଆପଣମାନଙ୍କର ଥିଏଟର ଏବେ ରିଲିଜ୍ ତ ହେଇସାରିଛି ଶେଷ ରାତି, ଆପଣମାନେ ଦେଖିସାରିଥିବେ। ସେଥିରେ ମୁଁ ଆକ୍ଟ୍ରେସ୍ର ବି କାମ କରୁଛି। ତ ଏଇ ମାଇଣ୍ଡ ସେଟ୍ ତ ମୁଁ କେବେ ବି ରଖେନି, କ୍ୟାରେକ୍ଟର ଛୋଟ ଅଛି କି ବଡ଼ ଅଛି, ଆକ୍ଟିଂ is acting.